ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ତ ଆଜି ଆମେ ଗୋଟିଏ ଭଲ ଟପିକ୍ ଉପରେ ଆଲୋଚନା କରିବା। ସଦାବେଳେ ବାପା ମାଆଙ୍କର ଗୋଟିଏ ସଦାବେଳେ ଚିନ୍ତା ଥାଏ ଯେ ଗୋଟିଏ ପିଲା କିଭଳି ଭାବେ ଭଲ ପାଠ ପଢ଼ିବ, ନଲେଜ ଗେନ୍ କରିବ, ଭଲ ଚାକିରିଟିଏ କରିବ। ଆଜିକା ଦିନରେ ସବୁ ବାପା ମାଆଙ୍କର ଏଇଟା ଗୋଟିଏ କ'ଣ ଲକ୍ଷ୍ୟ ଥାଏ ଆଉ ସେଥିପାଇଁ ସମସ୍ତେ ଟେନସନ୍ ରୁହନ୍ତି। ଦେଖନ୍ତୁ, ଆମେ ଯଦି ବିଲକୁ ଯେତେବେଳେ ଚାଷୀଟେ ଧାନ ଫସଲ କରେ, ସେ ପ୍ରଥମେ ବିଲକୁ ଭଲ ଭାବେ ଚାଷ କରେ, ତାକୁ କାଦୁଅ କରେ, ଭଲ ଭାବେ ସାର ପିଡ଼ିଆ ଦିଏ, ତାପରେ ଉନ୍ନତମାନର ଧାନ ତଳି ଲଗାଏ। ଲଗାଇବା ଭିତରେ ଫେରେ ଫେରେ ଅଛି, ଧାଡ଼ି ଧାଡ଼ି କରି ଲଗାଇବା, ଗଛକୁ ଡିଷ୍ଟାନ୍ସ କରି ଲଗାଇବା। ଦେଖିବେ ଗଛ ଧାନ ଗଛର ଭଲସେ ବଢ଼ିବ, ଭଲ ଅମଳ ହୁଏ। ସେହିପରି ଦେଖନ୍ତୁ, ଆମେ ପିଲାମାନଙ୍କୁ ସ୍କୁଲ, କଲେଜ, ଟ୍ୟୁସନ୍ ଆମେ ଛାଡ଼ୁଛେ, ପଇସା ଇନଭେଷ୍ଟମେଣ୍ଟ କରୁଛେ ପିଲା ପିଛା। ପିଲା ଖାଇବା, ପିନ୍ଧିବା, ପିଲାର ଯାବତୀୟ ଭଲ ମନ୍ଦ ବୁଝୁଛେ। କ'ଣ ପାଇଁ ନା ପିଲା ଭଲ ରହିଲେ, ସୁସ୍ଥ ମନରେ ରହିଲେ ପିଲା ଆମର ଭଲ ପଢ଼ିବ। ଏଇଟା ସବୁ ବାପା ମାଆଙ୍କର କ'ଣ ଥାଏ, ଚିନ୍ତାଧାରା ଥାଏ। କିନ୍ତୁ ଆମେ ବାପା ମା' ମାନେ ଆମର କର୍ତ୍ତବ୍ୟ ସଠିକ୍ ଭାବରେ କରୁଛେ, କିନ୍ତୁ ପିଲାର ରେଜଲ୍ଟ କାହିଁକି ହେଉନି? ପିଲା କାହିଁକି ପାଠ ପଢ଼ା ପ୍ରତି ପିଲାର ଆଗ୍ରହ ବଢ଼ୁନି? ଗୋଟେ ଜିନିଷ ହେଲା, ଆମେ ପାଠ ପଢ଼ାଟାକୁ ଦୁଇଟା ଭାଗ କରିଦେବା। ଗୋଟିଏ ହେଲା ସ୍କୁଲ ଏଜୁକେସନ୍, ଆଉ ଗୋଟେ ହେଲା ଟ୍ୟୁସନ୍। ସ୍କୁଲ ଏବଂ ଟ୍ୟୁସନ୍। ଦେଖନ୍ତୁ, ଆମେ ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ ଆଜି ଶିଖିବା। ସ୍କୁଲ ଏବଂ ଟ୍ୟୁସନ୍ରେ ପିଲା ପାଠ ପଢ଼ିବାକୁ ଯାଉଛି, ତ ସ୍କୁଲରେ ପାଠ ପଢ଼ୁଛି, ଟ୍ୟୁସନ୍ରେ ପାଠ ପଢ଼ୁଛି, ତ ପିଲାକୁ ସମୟ କେତେବେଳେ ହେଉଛି? ଏଇଟା କେବଳ 10th +2 ପିଲାଙ୍କ ପାଇଁ ନୁହେଁ, ଏଇଟା ସମସ୍ତ ବର୍ଗର ପିଲାମାନଙ୍କ ପାଇଁ। ଏଇ ଜିନିଷଟା ଆମେ କରିବା। ଦେଖନ୍ତୁ, ଗୋଟେ ପିଲା ସକାଳୁ ଉଠିଲା, ନିତ୍ୟକର୍ମ ସାରିଲା, ଟ୍ୟୁସନ୍ ଗଲା, ଟ୍ୟୁସନ୍ରୁ 8:30 ବଜେ କିମ୍ବା 9ଟାରେ ଆସୁଛି। ଦେନ୍ ତରତର ହୋଇ ଖାଇଦେଇକି 9:30ରେ ସ୍କୁଲ ଗଲା। 9:30ରୁ ସମ୍ପୂର୍ଣ୍ଣ 4ଟା ପର୍ଯ୍ୟନ୍ତ ସେ ସ୍କୁଲରେ 6 ଘଣ୍ଟା ପ୍ୟାକ୍ ରହିଲା। ପୁଣି ଆସିଲା ଘରକୁ, ଅଧଘଣ୍ଟା ଭିତରେ କ'ଣ ଟୁକୁର ଖାଇଦେଇକି ପୁଣି ପଳେଇଲା ଟ୍ୟୁସନ୍। ଟ୍ୟୁସନ୍ରୁ ଆସିବ ରାତି 8:30 କିମ୍ବା 9ଟା, ସେମ୍ ଟାଇମ୍। ପିଲା ଘରକୁ ଆସିଲା ମାନେ ଟୁକୁର ମୁକୁରୁ ଖାଇଦେଇକି ଟ୍ୟୁସନ୍ ଟାସ୍କ, ସ୍କୁଲ ଟାସ୍କ ପିଲା ଲାଗି ରହେ। ଦେଖନ୍ତୁ, ଟ୍ୟୁସନ୍ରେ 6 ଘଣ୍ଟା, ସ୍କୁଲରେ 6 ଘଣ୍ଟା, ଟୋଟାଲ ପିଲା କ'ଣ 12 ଘଣ୍ଟା ପିଲାର ବ୍ରେନ୍ଟା କେବଳ ପାଠ ପଢ଼ାରେ ଲାଗିକି ରହିଲା। ଆପଣ ଭାବନ୍ତୁ, ଯଦି 24 ଘଣ୍ଟାରୁ ଗୋଟେ ପିଲା କେବଳ ଖାଲି ପଢ଼ିଲା, ତା ପଢ଼ାଗଲା, ପଢ଼ିଲା ନୁହଁ ତ କେବଳ ପଢ଼ାଗଲା, ସ୍କୁଲରେ ଟିଚର ପଢ଼େଇଲେ, ଟ୍ୟୁସନରେ ଟିଚର ପଢ଼େଇଲେ, 12 ଘଣ୍ଟାରୁ, 24 ଘଣ୍ଟାରୁ 12 ଘଣ୍ଟା କେବଳ ପିଲା ଶୁଣିବାରେ ପଳେଇଲା। ଆପଣ ଭାବନ୍ତୁ, ଗୋଟିଏ ଛୋଟିଆ ପିଲାର ଗୋଟେ ଛୋଟିଆ ବ୍ରେନ୍। ଆପଣମାନେ ଦିନକୁ 3 ଘଣ୍ଟା, 6 ଘଣ୍ଟା ପରିଶ୍ରମ କଲେ ଆପଣମାନେ ଟାୟାର୍ଡ଼ ହେଇଯାଆନ୍ତି। ଆପଣ ଭାବନ୍ତୁ, ଗୋଟିଏ ଛୁଆ ଯେତେବେଳେ 12 ଘଣ୍ଟା କେବଳ ପାଠପଢ଼ା ଶୁଣିଲା, ତା ବ୍ରେନ୍ର କଣ୍ଡିସନ୍ କ'ଣ ଥିବ ଚିନ୍ତା କରନ୍ତୁ। ଗୋଟେ ପିଲା 12 ଘଣ୍ଟା ଯଦି କେବଳ ଶୁଣିଲା, ତାର ବ୍ରେନ୍ର କଣ୍ଡିସନ୍ କ'ଣ ଥିବ? ପିଲାକୁ ପାଠ ନିଜେ ପଢ଼ିବା ପାଇଁ ସମୟ କେତେବେଳେ ମିଳିଲା? ପିଲା ନିଜେ ପାଠ ପଢ଼ିବା ପାଇଁ ସମୟ କେତେବେଳେ ପାଇଲା? ବୁଝିପାରିଲେ ନା? ପିଲା ଯଦି 12 ଘଣ୍ଟା କେବଳ ଶୁଣିବ, ତାହେଲେ ନିଜେ କେତେ ଘଣ୍ଟା, କେତେ କେତେ ସମୟ ପାଠ ପଢ଼ିବ?
ପିଲାମାନେ ପାଠପଢ଼ା ପ୍ରତି ଆଗ୍ରହ ନ କମି, ଆଗ୍ରହ ନ ହେବାର କାରଣ ହେଉଛି କେବଳ ପିଲାଙ୍କୁ ଷ୍ଟ୍ରେସ୍, ସ୍କୁଲ ପାଠପଢ଼ା, ଟ୍ୟୁସନରେ ସାର୍ ଦେବେ ଟାସ୍କ, ସ୍କୁଲ ଦେବେ ଟାସ୍କ। ପିଲା ଟାସ୍କ କରି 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 ପିଲାର ସମୟଟା ପଳାଏ, ପିଲା ବ୍ରେନ୍ ଥକିଯାଏ। ପିଲା ପାଠ ପଢ଼ିବ କେତେବେଳେ? ନିଜେ ପଢ଼ିବ କେତେବେଳେ? ଯାହା ପଢ଼ା ହେଲା ନିଜେ ପଢ଼ିବ କେତେବେଳେ? ସେଥିପାଇଁ ଆଜ୍ଞା ମାନେ ଦେଖନ୍ତୁ, ଆମେ ପିଲାଙ୍କ ପାଇଁ ଇନକମ୍ କରୁଛେ, ପିଲାଙ୍କ ପାଇଁ ଖର୍ଚ୍ଚ କରୁଛେ। ଯଦି ପିଲାର ବ୍ରେନ୍କୁ ଆମେ ରେଷ୍ଟ ଦେବାନି, ପିଲା କେତେବେଳେ ପାଠ ପଢ଼ିବ? ସେ କେବଳ ସଦାବେଳେ ଟେନସନ୍ ହେବ। ସ୍କୁଲରେ ଟାସ୍କ ନ କରିବେ, ସାର୍ ବାଡ଼େଇବେ। ଟ୍ୟୁସନରେ ଟାସ୍କ ନ କଲେ ସାର୍ ଗାଳି ଦେବେ। ପିଲା କେତେବେଳେ ପାଠ ପଢ଼ିବ? ଯଦ୍ୱାରା କି ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ା ପ୍ରତି ଆଗ୍ରହଟା କମିଯାଏ। ସେଥିପାଇଁ ଆମେ ଗୋଟେ ଟାଇମ୍ ଲାଇନ୍ ନିହାତି ପ୍ଲାନ୍ କରିବା ଦରକାର। ଘର କରିବା ପୂର୍ବରୁ ଯେଭଳି ଭାବେ ଆପଣ ପ୍ଲାନ୍ ବନାଉଛନ୍ତି, ତାପରେ ଘର ବନାଉଛନ୍ତି, ପିଲାର ଏଜୁକେସନ୍ ଫ୍ୟୁଚର୍କୁ ଆମେ ପ୍ଲାନ୍ରେ ଚାଲିବା। ପିଲାକୁ ପ୍ରଥମେ ଆମେ ରେଷ୍ଟ ଦେବା। ପିଲା କେତେବେଳେ ରେଷ୍ଟ ନେବ? ଦେଖନ୍ତୁ, ଆମେ ସାଧାରଣ ଭାବେ ଗୋଟେ ପିଲା 5ଟା ରାତିରୁ ଉଠୁଛି କିମ୍ବା 6ଟାରୁ ଉଠୁଛି। ପିଲା ସକାଳୁ ଉଠିବା ମାତ୍ରେ ପିଲାଙ୍କୁ ଆପଣ ସକାଳ ନିତ୍ୟକର୍ମ ସହିତ ତାଙ୍କୁ ଖାଇବାକୁ ଦିଅନ୍ତୁ। ଖାଇବାକୁ ଦେଇକି ଟ୍ୟୁସନ୍ ଛାଡ଼ନ୍ତୁ। ଆଉ ଯେଉଁ ଟ୍ୟୁସନ୍ ସିଷ୍ଟମ୍ ଚାଲିଛି ନା, ଏ ଟ୍ୟୁସନ୍ ସିଷ୍ଟମ୍ଟା ଟିକେ ମୋ ମତେ ଟିକେ ଗଡ଼ବଡ଼ ଲାଗେ। ଦେଖନ୍ତୁ, ଗୋଟେ ପିଲା ସ୍କୁଲରେ ସେ ପାଠ ପଢ଼ିଲା, ସାର୍ ପଢ଼େଇଲେ, ଟ୍ୟୁସନ୍ରେ ସାର୍ ମଧ୍ୟ ସେୟା ପଢ଼େଇଲେ। ଯଦି ସ୍କୁଲରେ ପଢ଼େଇଲେ ସାର୍, ଠିକ୍ ଅଛି, ସ୍କୁଲରେ ସାର୍ ପଢ଼େଇବେ, ଟ୍ୟୁସନ୍ରେ ମଧ୍ୟ ସେଇ ପାଠ ସାର୍ ଆଉ ଥରେ ପଢ଼େଇଲେ, ରିଭିଜନ୍ ହେଲା, ଠିକ୍ ଅଛି। ଉଭୟ ସ୍ଥାନରେ କେବଳ ପଢ଼ାଗଲା। ପିଲା ମାଇଣ୍ଡରେ କ'ଣ ଡାଉଟ୍ ଅଛି, କେତେବେଳେ କ୍ଲିୟର ହେବ, ଆପଣମାନେ କୁହନ୍ତୁ। ପିଲା ସ୍କୁଲରେ ସେଇ ପାଠ ପଢ଼ିଲା, ପିଲା ଟ୍ୟୁସନରେ ସେଇ ପାଠ ପଢ଼ିଲା, ତାହେଲେ ପିଲାର ପାଠ ପଢ଼ାରେ ଯାହା ଡାଉଟ୍ ଅଛି, ସେଇଟା କେତେବେଳେ କ୍ଲିୟର ହେବ? ଧ୍ୟାନ ଦେଇକି ମୋର ଏଇ ଭିଡ଼ିଓ ଟିକେ ଆପଣ ନିଶ୍ଚୟ ଶୁଣିବେ, କାରଣ ଆମର ଛୁଆମାନେ ହେଉଛନ୍ତି ଆମ ସମ୍ପତ୍ତି। ଆମେ ସେମାନଙ୍କ ପାଇଁ ସଦାବେଳେ ବହୁତ ଟେନସନ୍ ଥାଉ। ଯଦି ଟ୍ୟୁସନରେ ସେଇ ପାଠ ପଢ଼ିଲା, ସ୍କୁଲରେ ସାର୍ ସେଇ ପାଠ ପଢ଼େଇଲେ, ପିଲାର ଡାଉଟ୍ କେତେବେଳେ କ୍ଲିୟର ହେବ? ପିଲା କେତେବେଳେ ପାଠଟା ପଢ଼ିବ ନିଜେ? ଆପଣ ବୁଝିପାରୁଛନ୍ତି ନା ନାହିଁ? ପିଲାର କୋଶ୍ଚିନ୍ ମାର୍କ ଦୁଇଟା ହେଇକି ରହିଗଲା। ଗୋଟେ ହେଲା ଡାଉଟ୍ କ୍ଲିୟର ହେଲା ନାହିଁ, ତୃତୀୟ ହେଲା ପିଲା ନିଜେ ପାଠ ପଢ଼ିଲା ନାହିଁ, ଯଦ୍ୱାରା କି ପିଲାଙ୍କର ରେଜଲ୍ଟ ସଠିକ୍ ହୁଏ ନାହିଁ। Same classroom, same teacher, same book, but କିନ୍ତୁ ପିଲାଙ୍କର ଏକ୍ଜାମରେ କାହିଁକି ମାର୍କ ଡିଫରେଣ୍ଟ ଡିଫରେଣ୍ଟ ଆସେ? କାରଣଟା ବୁଝିଲେ ତ? ଯଦି ପିଲାର ଯାହା ଏଜୁକେସନରେ ଯାହା ଡାଉଟ୍ ଅଛି, ପିଲାର ଯାହା ବୁଝିବା କଥା, ଯଦି ଗୋଟେ ପିଲା ବୁଝୁନି କିମ୍ବା ପିଲାକୁ ପାଠ ପଢ଼ିବାକୁ ସମୟ ନାହିଁ ନିଜେ ପଢ଼ିବା ପାଇଁ, ତ ଗୋଟେ ପିଲା କେମିତି ଭଲ ରେଜଲ୍ଟ କରିବ, ଆପଣ ଭାବନ୍ତୁ। କେବଳ ଆମେ କେବଳ ପିଲାକୁ ପାଠ ପଢ଼େଇ ଦେଲେ ହେବନି। ପିଲାର ସମସ୍ୟାଟାକୁ ଟିଚର, ଟ୍ୟୁସନ୍ ଟିଚର ଏବଂ ବାପା ମା' ନିହାତି ବୁଝିବା ଦରକାର। ଯେଉଁଟାକି ଆପଣ ପିଲାଙ୍କ ସହିତ ଡିସ୍କସନ୍ କରନ୍ତୁ ଯେ ଆରେ, ତୋର ପାଠ ପଢ଼ାରେ କ'ଣ ପ୍ରୋବ୍ଲେମ୍ ହେଉଛି, ତୋର କ'ଣ ଡାଉଟ୍ ରହୁଛି, ତୁ ସାର୍ଙ୍କୁ ପଚାରୁଛୁ ନା ନାହିଁ, ଟ୍ୟୁସନ୍ ସାର୍ଙ୍କୁ ପଚାରୁଛୁ ନା ନାହିଁ? ଏଇଟା ନିହାତି ବାପା ମା' ମାନଙ୍କର କର୍ତ୍ତବ୍ୟ। ଆମେ କ'ଣ କରୁଛେ? ପିଲା ସ୍କୁଲ ଯାଉଛି ଯାଉଛି, ଟ୍ୟୁସନ୍ ଯାଉଛି ଯାଉଛି, ଟ୍ୟୁସନ୍ରେ ପାଠ ପଢ଼ୁଛି ନା ନାହିଁ, ଆମେ ସେଇଟା ମଧ୍ୟ ଟ୍ୟୁସନ୍ ସାର୍ଙ୍କ ହାତରେ ଡିସ୍କସନ୍ କରୁନେ। ମାସିକିଆ ମାନେ ଟ୍ୟୁସନ୍ ଫି ଆସିଲା, ପିଲାକୁ ଦେଇ ଦେଉଛେ। କିନ୍ତୁ ଆପଣ ଟ୍ୟୁସନ୍ ପଇସା ଯେତେବେଳେ ଟିଚରଙ୍କୁ ଦେଉଛନ୍ତି, ସେତେବେଳେ ଟିଚରଙ୍କୁ ଗୋଟିଏ ପଦ ପଚାରନ୍ତୁ, ସାର୍, ପିଲା ପ୍ରୋଗ୍ରେସ୍ କରୁଛି ତ? ପିଲା ପାଠ ପଢ଼ୁଛି ତ? ତ ଏଇ ଜିନିଷଟା ଟିକେ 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 ଆମର ଦୃଷ୍ଟି ଦେଲେ ଗୋଟେ ପିଲା ଠିକ୍ ଷ୍ଟ୍ରକ୍ଚରରେ ଚାଲିବ। ଦେଖନ୍ତୁ, ବର୍ଷା ପୂର୍ବରୁ ଯଦି ନଦୀବନ୍ଧକୁ ଆମେ ସୁଦୃଢ଼ ନ କରିବା, ବର୍ଷା ପାଣି ଆସିଲେ ସେ ବନ୍ଧ ଭାଙ୍ଗିଯିବ। ଯଦି ଟିକେ ଟିକେ ଜିନିଷ ଯଦି ପିଲାଙ୍କର ଆମେ କେୟାର ନ ନେବା, ପିଲା ଅଟୋମେଟିକାଲି ଡିପ୍ରେସନକୁ ପଳେଇବ। ପିଲା ପାଠ ପଢ଼ାକୁ ଘୃଣା କରିବ। କାରଣ ପିଲାଙ୍କର ବୟସ ହେଉଛି ଖେଳିବା, ମାନେ ବୁଲିବା ବୟସରେ ଯଦି ଆମେ ପିଲାଙ୍କୁ ବହୁତ ପ୍ରେସର ଦେଇଦେବା, ତାଙ୍କୁ ସମୟ ନଥିବ ଖେଳିବା ପାଇଁ, ତାଙ୍କୁ ସମୟ ନଥିବ ଅନ୍ୟ କ'ଣ ନିଜ ମାଇଣ୍ଡକୁ ରିଲାକ୍ସ କରିବା ପାଇଁ। ତ ଆପଣ ଭାବେ ଦେଖନ୍ତୁ, ଗୋଟେ ପିଲା କେମିତି ଇମ୍ପ୍ରୁଭ୍ କରିବ? ସେଥିପାଇଁ ଟ୍ୟୁସନରେ ଗୋଟେ ଟିପ୍ସ ଆପଣଙ୍କୁ ଦେବି। ସ୍କୁଲ ପିଲା 100% ଯାଉ, ଟ୍ୟୁସନ୍ ମଧ୍ୟ 100% ଯାଉ। ଟ୍ୟୁସନରେ ଆଗ ପିଲାର ଯାହା ପାଠ ପଢ଼ା ଯାଇଛି, ଆଗ ସେ ପାଠ ଡାଉଟ୍ କ୍ଲିଅର ହଉ, ଦେନ୍ ନେକ୍ସଟ ଚାପ୍ଟରକୁ ଆପଣମାନେ ପିଲାଙ୍କୁ ନିଅନ୍ତୁ। ଦେଖିବେ, ପାଠ ପଢ଼ା ଆରମ୍ଭରୁ ପିଲାର ପ୍ରତ୍ୟେକ ସବଜେକ୍ଟରେ ଡାଉଟ୍ କ୍ଲିଅର ହେଇ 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 ଚାଲିଲା, ଯଦ୍ୱାରା କି ଏକ୍ଜାମ୍ ବେଳକୁ ପିଲାର ପାଠ ପଢ଼ା ଉପରେ ଟୋଟାଲି ନଲେଜ ପଳେଇ ଆସିଲା, ଯଦ୍ୱାରା କି ଗୋଟିଏ ପିଲା ପରୀକ୍ଷାରେ କେବେ ଭୁଲ କରିବ ନାହିଁ। କାରଣ ତା'ର ଫଣ୍ଡାମେଣ୍ଟାଲ କ୍ଲିଅର, ତା'ର କ'ଣ ଟପିକ୍ ଅଛି, କେଉଁ ଟପିକ୍ରେ କ'ଣ ସବଜେକ୍ଟ ଅଛି, ପିଲା ଜାଣିଲା, ତାର ପ୍ରଥମ ଡାଉଟ୍ କ୍ଲିଅର ହେଇ ଚାଲିଲା। ତ ଆଜିର ଯେଉଁ ପାଠପଢ଼ା ସିଷ୍ଟମ୍ ଚାଲିଛି କ'ଣ, ସ୍କୁଲରେ ସାର୍ ପଢ଼େଇଲେ, ଟ୍ୟୁସନରେ ସାର୍ ପଢ଼େଇଲେ, ତ ପିଲାର ଡାଉଟ୍ କେତେବେଳେ କ୍ଲିଅର ହେଲା? ପିଲାର ଯେଉଁଦିନ ପର୍ଯ୍ୟନ୍ତ ତାର ପାଠ ପଢ଼ାରେ ଡାଉଟ୍ କ୍ଲିଅର ହୋଇନାହିଁ, ରେଜଲ୍ଟ ହେବ ନାହିଁ। 100% କ୍ଲିଅର। ଆପଣ ଘରେ ଯେତେବେଳେ ପିଲା ଟ୍ୟୁସନ୍ ଯାଉଛି, ପିଲା ସହିତ ଆପଣ 5 ମିନିଟ୍ କଥା ହୁଅନ୍ତୁ। ଆରେ ବାବା, ଆଜି ସ୍କୁଲରେ ପାଠ ପଢ଼ା ହେଇଛି, କ'ଣ କ'ଣ ପାଠ ପଢ଼ା ହେଇଛି, ଯାହା ପଢ଼ା ହେଇଛି ଟ୍ୟୁସନ୍ ସାର୍ କ୍ଲିଅର କଲେ ତ? ଯଦି ତୋର ଡାଉଟ୍ କ୍ଲିଅର ହେଇନୁ, ସ୍କୁଲ ସାର୍ଙ୍କୁ ପଚାରିବୁ, ଟ୍ୟୁସନ୍ ସାର୍ଙ୍କୁ ପଚାରିବୁ, ତାହେଲେ ତୋର ପାଠପଢ଼ା ପ୍ରତି ଆଗ୍ରହଟା ଆସିବ। ଯଦି ଗୋଟେ ପିଲା ମୁଣ୍ଡରେ ପାଠପଢ଼ା ପ୍ରତି ସବଜେକ୍ଟ ନେଇକି ଡାଉଟ୍ ରହିଲା, ସେ ଗୋଟିଏ ପରେ ଗୋଟିଏ ଭାର ମୁଣ୍ଡରେ ପଶି ପଶି ଚାଲିବ। ପ୍ରିଭିୟସ୍ ସବଜେକ୍ଟର ଏଇଟା ଡାଉଟ୍ ଅଛି, ନେକ୍ସଟ ସବଜେକ୍ଟରେ ଡାଉଟ୍ ଅଛି, ଏମିତି ଡାଉଟ୍ ତା ମୁଣ୍ଡରେ ଡାଉଟ୍ ଫୁଲ୍ ହେଇକି ରହିବ। ଯେତେବେଳେ ବେଲେ ପିଲା ପରୀକ୍ଷାକୁ ଯିବ, ସେତେବେଳେ କ'ଣ ହେବ? ତା ମୁଣ୍ଡରେ କେବଳ ଦ୍ୱନ୍ଦ୍ୱ ଆସିଯିବ। ଏଇଟା କରିବି, ସେଇଟା କରିବି, ଏଇଟା କରିବି, ସେଇଟା କରିବି। ପିଲା ଏହିଭଳି ଭାବେ କୋଶ୍ଚିନ୍କି ଦେଖିକି ବିଚଳିତ ହେଇକି ପିଲା କ'ଣ ପରୀକ୍ଷାରେ ରେଜଲ୍ଟ ଖରାପ କରନ୍ତି। ପିଲାକୁ ଉତ୍ତର ଜଣାଥିବ, ସବୁ ଜଣାଥିବ, କିନ୍ତୁ ସେ କୌଣସି ଉତ୍ତର ଉପରେ ସିଓରିଟି ନଥାଏ, କାରଣ ତାର ଡାଉଟ୍ ଥାଏ, କୋଶ୍ଚିନ୍ ମାର୍କ ଡାଉଟ୍। ତ ପିଲା ସେଥିପାଇଁ ଗାର୍ଡ଼ିଆନ୍ ମାନେ ସଚେତନ ହୁଅନ୍ତୁ ଯେ ପିଲା ସ୍କୁଲରେ, ଟ୍ୟୁସନରେ ଯାହା ପଢ଼ୁଛି, ପିଲାର ପ୍ରଥମେ ଡାଉଟ୍ କ୍ଲିୟର ହେବା ଦରକାର, ନହେଲେ ଆପଣଙ୍କ ପିଲା ଇମ୍ପ୍ରୁଭ୍ କରିବେ ନାହିଁ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ପିଲାର ଭବିଷ୍ୟତ ଗଢ଼ିବାରେ ବା ପାଠ ପଢ଼ିବାରେ ସହାୟକ ହେଉଛି, ନିଶ୍ଚୟ ଭାବେ ଗାର୍ଡ଼ିଆନ୍ ମାନେ ଆପଣ ଚିନ୍ତା କରନ୍ତୁ। ପାଠ ପଢ଼ାଟାକୁ କ'ଣ ଆପଣ ଷ୍ଟାଇଲ୍ କରିଦିଅନ୍ତୁନି, ପାଠ ପଢ଼ାଟାକୁ ଗୁରୁତ୍ୱ ଭାବେ ପିଲାର ନିଅନ୍ତୁ। ପିଲା କିଭଳି ଭାବେ ଭଲ କରିବ ସେଇଟା ଚିନ୍ତା କରନ୍ତୁ। ଯଦି ଆପଣ ସିଏ ତା ପୁଅ ସେୟା କରୁଛି, ମୁଁ ଏହା କରିବି, ସେଇ ଚିନ୍ତାଧାରା ରଖନ୍ତୁ ନାହିଁ। ଆପଣଙ୍କ ପିଲା କେମିତି ଇମ୍ପ୍ରୁଭ୍ କରିବ ସେଇଟା ଆପଣ ଚିନ୍ତା କରନ୍ତୁ। ତାହାହେଲେ ଆପଣଙ୍କ ପରିଶ୍ରମର, ଆପଣଙ୍କର ପଇସାର ଏବଂ ଆପଣଙ୍କ ପିଲାର ଭବିଷ୍ୟତ ଭଲ ହେବ। ଯଦି ଆପଣ ଦାୟିତ୍ୱ ନେବେନି, ତାହେଲେ ଯେଉଁଟାକୁ ସେଇଟା ପରିଶ୍ରମ କରିଚାଲିଥିବା, କିନ୍ତୁ ରେଜଲ୍ଟ ଘର ନିଶ୍ଚୟ। ଯଦି ଭଲ ଲାଗିଥିବ ଭିଡ଼ିଓଟା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।